ପବିତ୍ର ଅକ୍ଷୟ ତୃତୀୟା ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ। ଏହି ପବିତ୍ର ଦିନରେ କୃଷକ କ୍ଷେତରେ ପୂଜା କରି ଅକ୍ଷିମୁଠି ଅନୁକୂଳ କରି ଧାନ ବୁଣା କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣିଜୋରି ଗ୍ରାମରେ ଏକ ନିଆରା ପରମ୍ପରା ପାଳନ କରାଯାଏ। ସାଧାରଣତଃ ମନ୍ଦିରରେ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ କିନ୍ତୁ କୃଷକ ମନ୍ଦିରରେ କୃଷକଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ମୁଣ୍ଡରେ ଟୋପି ଆଉ କାନ୍ଧରେ ଲଙ୍ଗଳ, ଏ ହେଉଛନ୍ତି କୃଷକଙ୍କର ପ୍ରତୀକ ଦେବତା। ଆମ ସମସ୍ତଙ୍କ ଅନ୍ନଦାତା କୃଷକ ଦେବତା। ଏହି ମନ୍ଦିର 2005 ମସିହାରେ ସ୍ଥାପନ କରାଯାଇଥିଲା। ଏହା ସାରା ଭାରତ ବର୍ଷରେ ପ୍ରଥମ କୃଷକ ମନ୍ଦିର ଭାବେ ଉନ୍ମୋଚିତ ହୋଇଥିଲା। ସେବେଠାରୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଅବସରରେ କୃଷକ ମନ୍ଦିରରେ କୃଷକ ଦେବତାଙ୍କୁ ନୂତନ ବସ୍ତ୍ର ପରିଧାନ ପୂର୍ବକ ପୂଜାର୍ଚ୍ଚନା, ସଂକୀର୍ତ୍ତନ ଆଦି କରାଯାଇ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରାଯାଇଥାଏ। ଏହି ଅଞ୍ଚଳର ଚାଷୀମାନେ ଚାଷ ଅନୁକୂଳ କରିବା ପୂର୍ବରୁ କୃଷକ ମନ୍ଦିରରେ ପ୍ରଥମେ ପୂଜା କରିଥାନ୍ତି। ଏହା ଏକ ନିଆରା ପରମ୍ପରା, ଯାହା ସମଗ୍ର ଭାରତ ବର୍ଷରେ ଅନନ୍ୟ। ଏହି ମାହାଙ୍ଗା ମାଟି ଧନ୍ୟ, ଯେଉଁଠି କୃଷକଙ୍କୁ ଦେବତା ଭାବେ ପୂଜା କରାଯାଏ।
17 ବର୍ଷ ହେଇଗଲାଣି ଏଇ ଜାଗାରେ କୃଷକ ମନ୍ଦିରଟି ହେଇଛି ବା ଅକ୍ଷୟ ତୃତୀୟା ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ମଧ୍ୟ ଏ ଜାଗାରେ ପାଳନ କରାଯାଉଛି। ଖାଲି ଏତିକି ନୁହେଁ, ଏଠାରେ ହଳ ପ୍ରତିଯୋଗିତା ହଉଥିଲା, ଚାଷୀ ଭାଇମାନଙ୍କୁ ପୁରସ୍କୃତ କରାଯାଉଥିଲା, ବହୁତ କିଛି ହଉଥିଲା। 2 ବର୍ଷ 3 ବର୍ଷ କରୋନା କଟକଣା ସକାଶେ କିଛି। ଅନୁରୋଧ କରୁଛି, ଏଇ ମଣିଜୋରି ଗ୍ରାମ, ମାହାଙ୍ଗା ବ୍ଲକ ବା ଗୋକର୍ଣ୍ଣ ପଞ୍ଚାୟତ, ସରି, ବଢ଼େଇପୁର ପଞ୍ଚାୟତ କେମିତି ଆହୁରି ଉନ୍ନତି କରିବ ଏବଂ ଆହୁରି କେମିତି ଆଗକୁ ଯିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।